ଭ୍ୟାକେନ୍ସି ଇନକ୍ରିଜ୍ ହେଇଛି, 5022 ସମଥିଙ୍ଗ ଭ୍ୟାକେନ୍ସି ଆସିବ। କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ଆସିବ, ଡିଷ୍ଟ୍ରିକ୍ଟ ୱାଇଜ୍ ପିଲାମାନଙ୍କର ପ୍ରଶ୍ନ ରହୁଥିଲା। ସମ୍ପୂର୍ଣ୍ଣ ଡିଟେଲ୍ସରେ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେବାକୁ ଯାଉଛି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସିର ଡାଉଟ୍ ତୁମମାନଙ୍କର କ୍ଲିୟର ହେଇଯିବ। ସୈନିକ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ଡିଷ୍ଟ୍ରିକ୍ଟ କନଷ୍ଟେବଲର ଭ୍ୟାକେନ୍ସି 5022, 5000 ପ୍ଲସ୍ ଆସିବାକୁ ଯାଉଛି। ଡିଷ୍ଟ୍ରିକ୍ଟ ୱାଇଜ୍ କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ଆସିବ, ଏଜ୍ ରିଲାକ୍ସେସନ୍ 3 ବର୍ଷ ମିଳିବ ଏବଂ 1/1/25 କି 1/1/26କୁ କାଉଣ୍ଟ କରିବ, ସମ୍ପୂର୍ଣ୍ଣ ଡିଟେଲ୍ସରେ ଇନଫର୍ମେସନ୍ ଏଇ ଭିଡ଼ିଓରେ ରଖିବାକୁ ଯାଉଛି। ଭିଡ଼ିଓଟା ଟିକେ ବଡ଼ ହେବ, ବଟ୍ ଏ ଭିଡ଼ିଓ ଓଡ଼ିଶାର ସମସ୍ତ ପିଲାମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଅଛି। ପାଠ ପଢ଼ିବା ଏବଂ ଏଥର କେମିତି ତୁମେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ୱାଇଏସ୍ଏଫ୍ରେ ଜବ୍ କ୍ରାକ୍ କରିବ, ତାଠୁ ରିଗାର୍ଡ଼ିଂ ବି ମଧ୍ୟ ଇନଫର୍ମେସନ୍ ରଖିବି, ଇମ୍ପୋର୍ଟାଣ୍ଟ ଟିପ୍ସ ବି ମଧ୍ୟ ଦେବି, ଗୋଟେ ଅପଡ଼େଟ୍ ମେସେଜ୍ ଯେଉଁଟା ମୋ ପାଖକୁ ଆସିକି ପହଞ୍ଚିଛି ତାର ସୂଚନା ଦେବି। ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଦେବାକୁ ଯାଉଛି। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଫାର୍ଷ୍ଟ ଟାଇମ୍ କରିକି ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ଫ୍ରେଣ୍ଡ ସର୍କଲରେ ଅଧିକରୁ ଅଧିକ ସେୟାର କରିବ। ପିଲାମାନଙ୍କର ବାର ବାର ରିକ୍ୱେଷ୍ଟ ଆସୁଥିଲା କି ସାର୍, ଏ ଯେଉଁ ଭ୍ୟାକେନ୍ସି ଆସିବାକୁ ଯାଉଛି, କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ଆସିବ? ଏବଂ କାଲି ଯେତେବେଳେ ଆମେ ଲାଇଭ୍ ଆସିଥିଲୁ, ସେଥିରେ ପ୍ରାୟ ପିଲା ପ୍ରଶ୍ନ କରୁଥିଲେ କି ସାର୍, ଆମକୁ ଏଜ୍ ରିଲାକ୍ସେସନ୍ ମିଳିବ କି ନାହିଁ? କିଛି ପିଲା ପ୍ରଶ୍ନ କରିଥିଲେ କି ସାର୍, ଭ୍ୟାକେନ୍ସି 4219 ପଦବୀ ଆସିବ ନା ତାଠୁ ଅଧିକ ଆସିବ? ଯାହା ସୂଚନା ମୋ ପାଖରେ ଆସିକି ପହଞ୍ଚିଛି, ମୁଁ ତୁମମାନଙ୍କ ପାଖକୁ ସେୟାର କରିବାକୁ ଯାଉଛି। ତା ପୂର୍ବରୁ ସମସ୍ତ ଓଡ଼ିଶା ପିଲାମାନଙ୍କୁ ମୁଁ କହିଦେବାକୁ ଚାହୁଁଛି, ଆଉ ସମୟ ତୁମ ହାତରେ ବିଲକୁଲ ନାହିଁ। ଶେଷ ପୋଜିସନରେ ଆସିକି ତୁମେ ପହଞ୍ଚି ସାରିଛ। ଏବେ ବି ଯଦି ତୁମେ ମେହନତ ନ କରିବ, ତ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆସିକି ପଳେଇଯିବ, ୱାଇଏସ୍ଏଫ୍ ଆସିକି ପଳେଇଯିବ, କମ୍ୟୁନିକେସନ୍ କନଷ୍ଟେବଲ ଆସିକି ପଳେଇଯିବ, ତାପରେ ପରେ ଫାୟାରର ବି ଭ୍ୟାକେନ୍ସି ଆସିକି ଯିବ, ବଟ୍ ତୁମେମାନେ କିଛି କରିପାରିବ ନାହିଁ। ଏଇଠି ମୁଁ ଓଡ଼ିଶାର ସମସ୍ତ ପିଲାମାନଙ୍କୁ କହିବି କି ତମେମାନେ ପାଠ ପଢ଼ା ଉପରେ ଫୁଲ୍ଲି ଭାବରେ ଫୋକସ୍ କର। ଯଦି କୌଣସି ସାଇଟ୍ରୁ ଡାଉଟ୍ ହେଉଛି, ତ ସୈନିକ ଡିଫେନ୍ସ ଏକାଡେମୀ ଆସିକି ଜଏନ୍ କରିପାର। ପ୍ରପରଲି ଆମେ ପିଲାମାନଙ୍କୁ ପ୍ରାକ୍ଟିସ୍ କରାଉଛୁ, ସେ ଫିଜିକାଲ୍ ହେଉ କିମ୍ବା ରିଟିନ୍ ହେଉ, time to time mock test ନେଉଛୁ ଏବଂ ମକ୍ ଟେଷ୍ଟ ନେଲା ପରେ ପିଲାଙ୍କର ଆମେ ପ୍ରପରଲି ତାଙ୍କର ଖାତା ଚେକ୍ କରୁଛୁ, ଏକ୍ଜାମ୍ରେ କେଉଁ ଚାପ୍ଟରର କେଉଁ ମ୍ୟାଥରେ ସେ ଭୁଲ କରିଛି ଏବଂ ସେଇ ଚାପ୍ଟର ତାକୁ ଆଉ ଥରେ ବୁଝାଯାଉଛି ଏବଂ ତାପରେ ସେଇ ଚାପ୍ଟରରୁ ତାକୁ କମ୍ ସେ କମ୍ 30ରୁ 40 କୋଶ୍ଚିନ୍ ଦିଆଯାଉଛି। ଯେପର୍ଯ୍ୟନ୍ତ ସେ ତାର କନସେପ୍ଟ କ୍ଲିଅର କରିନାହିଁ, ସେ ପର୍ଯ୍ୟନ୍ତ ତାଙ୍କୁ ଆମେ ଛାଡ଼ୁନୁ। ମୁଁ ବିଶେଷ ବେଶୀ କିଛି କହିବିନି। ଟାଇମ୍ ଟୁ ଟାଇମ୍ ତୁମେମାନେ ଆମ ଏକାଡେମୀର ସକ୍ସେସ୍ ରେଟ୍ ବି ଦେଖିଛ, ପ୍ରାୟ ଅନେକ ପିଲା କ୍ୱାଲିଫାଇ ହେଇକି ଯାଇଛନ୍ତି, ଦେଖୁଛ। ବହୁତ ପିଲା ବାଟାଲିୟନ ସମୟରେ ଏମିତି ଆମ ପାଖରେ ଥିଲେ, ଯେଉଁମାନଙ୍କର ହାଇ ଜମ୍ପ ବିଲକୁଲ ୱିକ୍ ଥିଲା। ସେମାନଙ୍କୁ ଆମେ ହାଇ ଜମ୍ପ ପ୍ରପରଲି ଗାଇଡ଼ କଲୁ, ଟ୍ରିକ୍ କହିଲୁ, ଆଉ ସେମାନେ ଆଜି ବାଟାଲିୟନରେ ଜବ୍ କରିକି ବସିଛନ୍ତି, ବର୍ଦ୍ଦି ପିନ୍ଧିଛନ୍ତି ଏବଂ ଟ୍ରେନିଂରେ ଅଛନ୍ତି। ସେମ୍ ପିଏମ୍ଟିରେ ଆମେ ପିଲାମାନଙ୍କୁ ଡ୍ରାଇଭିଂ ଠୁ ରିଗାର୍ଡ଼ିଂ ପିଏମ୍ଟିରେ ବହୁତ ପିଲାମାନେ ଡରୁଥିଲେ, ତାଙ୍କୁ ପ୍ରପରଲି ଡ୍ରାଇଭିଂ ପ୍ରାକ୍ଟିସ୍ ବି ମୁଁ କରେଇଲି। ଏଇଠି କହିଦେବାକୁ ଚାହିଁବି ଓଡ଼ିଶାର ଝିଅ ପିଲାମାନଙ୍କୁ, ଯଦି ତମେ ନିଜକୁ ଭାଗ୍ୟବାନ ମନେ କରୁଛ, ତ ଏଥର ମେହନତ କରିକି ଜବ୍ ନେଇନିଅ। ଯଦି ଏଥର ତମ ହାତରୁ ହାତ ଛଡ଼ା ହେଲା ଜବ୍, ତ ତମ ଭଳିଆ ଅଭାଗା ଆଉ କେବେ ନା ତମ ଲାଇଫରେ ଥିବେ ନା ଏଭଳି ଟାଇପ୍ର ସୁବର୍ଣ୍ଣ ସୁଯୋଗ ତମକୁ ଆଉ କେବେ ଫେରିକି ମିଳିବ। ଯେଉଁମାନେ ମୋତେ ଏବେ ଲାଇଭ୍ ଏବେ ଦେଖୁଛ, ଭିଡ଼ିଓ ମାଧ୍ୟମରେ ମୋ କଥାକୁ ଶୁଣୁଛ, ଖାସ କରିକି ଝିଅ ପିଲାମାନେ, ଯଦି ପୂର୍ବ ଡିଷ୍ଟ୍ରିକ୍ଟ କନଷ୍ଟେବଲରେ ତମେମାନେ ଇଣ୍ଟରଭ୍ୟୁ ଦେଇଛ ଆଉ ତମେ ସେ ଜିନିଷକୁ ଅଙ୍ଗେ ଲିଭେଇଛ, ତ ତମେ ଭଲ ଭାବରେ ମୁଁ ଯାହା କହିବାକୁ ଯାଉଛି ବୁଝିପାରୁଥିବ। କାହିଁକିନା ପୂର୍ବ ଡିଷ୍ଟ୍ରିକ୍ଟ କନଷ୍ଟେବଲ 3 ବର୍ଷ ତଳେ ଯେତେବେଳେ 2023 ମସିହାରେ ନୋଟିଫିକେସନ୍ ଆସିଥିଲା, ସେତେବେଳେ ପ୍ରତିଟି ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି ଫିଲ୍ଅପ୍ ହେଇପାରିଲାନି ଝିଅ ପିଲାଙ୍କର, ଆଉ ସେ ଭ୍ୟାକେନ୍ସିକୁ ପୁଅ ପିଲାଙ୍କୁ ଦେବାକୁ ପଡ଼ିଲା। ତ ଭାବିପାରୁଛ ଝିଅ ପିଲାମାନଙ୍କ ପାଇଁ କେତେ ଚାନ୍ସେସ୍ ଅଛି। କାଲି ବି ମଧ୍ୟ ମୁଁ ଲାଇଭ୍ରେ ଆସିକି କହିଥିଲି, ଖାସ କରିକି ଝିଅ ପିଲାମାନଙ୍କୁ, ସୈନିକ ଡିଫେନ୍ସ ଏକାଡେମୀରେ ଝିଅ ପିଲାମାନଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା କରିଦିଆଯାଇଛି, ପ୍ରପର ସିସିଟିଭି କ୍ୟାମେରା ଲାଗିଛି, ପିଲାମାନେ ଅଣ୍ଡରଗ୍ରାଉଣ୍ଡ ଭିତରେ ହିଁ ରହୁଛନ୍ତି, ସେଫ୍ ସିକ୍ୟୋର ରହୁଛନ୍ତି ଏବଂ ସେମାନଙ୍କୁ ପ୍ରପରଲି ଫିଜିକାଲ ଆଉ ରିଟିନ୍ ବୋଥ୍ ଦୁଇଟାଙ୍କ ପ୍ରିପାରେସନ୍ କରାଯାଉଛି। ଆଉ ରିଟିନ୍ କଟ୍ ଅଫ୍ ଯେଉଁଠି ଝିଅ ପିଲାମାନଙ୍କର ପ୍ରଶ୍ନ ଅଛି, ବହୁତ କମ୍ କଟ୍ ଅଫ୍ ଯାଉଛି ପୁଅ ପିଲାଙ୍କ ଅପେକ୍ଷା।
କେବଳ ଝିଅ ପିଲାମାନଙ୍କର ୱିକ୍ ପଏଣ୍ଟ ହେଉଛି ସେ ହେଉଛି ଲଙ୍ଗ ଜମ୍ପ ଏବଂ ଫିଜିକାଲ, ଯେଉଁଥିରେ ବହୁତ ଅଧିକ ମାତ୍ରାର ପିଲା ପୂର୍ବ ଡିଷ୍ଟ୍ରିକ୍ଟ କନଷ୍ଟେବଲରେ ଡିସ୍କ୍ୱାଲିଫାଇ ହେଇଥିଲେ। ଏକ୍ସାଇଜ୍ କନଷ୍ଟେବଲରେ ବି ମଧ୍ୟ ଡିସ୍କ୍ୱାଲିଫାଇ ହେଲା ପରେ ତାପରେ ସେମାନଙ୍କୁ କମ୍ ସେ କମ୍ 4ରୁ 5 ଥର ଲିଷ୍ଟ ବାହାର କରିକି ଆଉ ଥରେ ରିଲିଷ୍ଟରେ ସମସ୍ତଙ୍କୁ ଡକେଇଥିଲା। ତ ଏବେ ଯେଉଁ ଝିଅ ପିଲାମାନେ କରେଣ୍ଟଲି ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏକ୍ସାଇଜ୍ର ଆନ୍ସର୍ କି ଆସିଛି, ଯେଉଁମାନେ ବେଟର୍ ମାର୍କ ରଖିଛ, ଫିଜିକାଲକୁ ନେଇକି ଯଦି ଡରୁଛ, ଗାଁ ଆଖପାଖରେ ବାହାରିକି ଦୌଡ଼ିବାକୁ ଯଦି ସଙ୍କୋଚ ମନେ ହେଉଛି, ଆଉ ଏଇଟା ସ୍ୱାଭାବିକ କଥା, ଯେତେବେଳେ ଝିଅ ପିଲା ନିଜ ଗାଁ ଦାଣ୍ଡରେ ବାହାରିକି ରନିଂ କରିବେ, ସୁନିଶ୍ଚିତ ଭାବରେ ଲୋକମାନେ ତାଙ୍କୁ କମେଣ୍ଟସ୍ ବି କରିବେ କି ତାଙ୍କ ପ୍ୟାରେଣ୍ଟସ୍କୁ ମିସଗାଇଡ଼ ବି କରିବେ। ହୁଏତ ଝିଅ ପିଲାମାନେ ତାଙ୍କ ଗାଁ ଅଞ୍ଚଳରେ ଅନକମ୍ଫର୍ଟେବଲି ଫିଲ୍ କରିକି ସେମାନେ ଭଲ ଭାବରେ ପ୍ରାକ୍ଟିସ୍ କରିପାରୁନାହାନ୍ତି, ଯାହାଫଳରେ ସେମାନେ ତାଙ୍କ କ୍ୟାରିୟର ନିଜ ହାତରେ ଲ୍ୟାପ୍ସ କରିଦେଉଛନ୍ତି। ତେଣୁ ଯେଉଁ ଝିଅ ପିଲାମାନେ ମୋତେ ଦେଖୁଛ, ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କର, ହଷ୍ଟେଲ ଜଏନ୍ କର। ଭାଇଟାଲ ଇଣ୍ଟରଭ୍ୟୁ ସାମ୍ନାରେ ଅଛି। ଡିଷ୍ଟ୍ରିକ୍ଟ କନଷ୍ଟେବଲ, ଏକ୍ସାଇଜ୍ କନଷ୍ଟେବଲର ଅଲରେଡ଼ି ତୁମେ forest guard, forester, excise constable already written ଦେଇସାରିଛ, ଭଲ ମାର୍କ ରଖିଛ, ତ ଫିଜିକାଲ ପାଇଁ ନିଃସନ୍ଦେହ ଜଏନ୍ କର। ଏବଂ ଅପକମିଂ ଯେଉଁ district constable, YSF, communication constable ଏବଂ SI ଆସୁଛି, ତାହା ପାଇଁ ଏଠି ବେଟର ପ୍ରିପାରେସନ୍ କରିପାରିବ, ବୋଥ୍ ଫିଜିକାଲ ଏବଂ ରିଟିନ୍ ପ୍ରିପାରେସନ୍ କରିପାରିବ। ପୁଅ ପିଲାମାନଙ୍କ ପାଇଁ ବି ହଷ୍ଟେଲ ଫ୍ୟାସିଲିଟି ଅଛି। ଏକମାତ୍ର ସୈନିକ ଡିଫେନ୍ସ ଏକାଡେମୀ ଅଛି ଯିଏ ପ୍ରପରଲି ପିଲାମାନଙ୍କୁ ଗାଇଡ଼ କରେ। ଓଡ଼ିଆ grammar, English grammar, math, GK, science, reasoning, ତା ସହିତ କମ୍ପ୍ୟୁଟର, ସବୁ ପ୍ରକାର ଟିଚର ଆଭେଲେବୁଲ୍ ଅଛନ୍ତି। ଆଉ ପ୍ରପରଲି କ୍ଲାସ୍ ଚାଲେ, properly time to time exam କରାଯାଏ, ତାହା ସହିତ ପାରାଲାଲି ପିଲାମାନଙ୍କର ଫିଜିକାଲ ପ୍ରାକ୍ଟିସ୍ କରାଯାଏ। ଏଇଠି ପୁଅ ପିଲାମାନଙ୍କୁ ମୁଁ କହିବାକୁ ଚାହିଁବି, ଯେଉଁମାନେ ପୂର୍ବ ବାଟାଲିୟନରେ ହାଇ ଜମ୍ପରେ କଟିଛ, ଫେର୍ YSF ଆସୁଛି, YSFରେ ବି ମଧ୍ୟ ହାଇ ଜମ୍ପ ଆଡ଼୍ ଅଛି। ଡିଷ୍ଟ୍ରିକ୍ଟ କନଷ୍ଟେବଲରେ ଫିଜିକାଲ ଅଛି। ଯଦି ବାଟାଲିୟନ ଫିଜିକାଲ ଫେଲ୍ ହେଇଛ, ତ ଆଉ ସମୟ ହାତରେ ନାହିଁ। ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କର। ଆମର ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଇସାରିଛି, ଆସିକି ଜଏନ୍ କର। ଆଉ ଝିଅ ପିଲାମାନଙ୍କୁ ମୁଁ ଖାସ କରିକି କହିବି, SC ଆଉ ST ପିଲା, ଯଦି ତୁମେ ଜବ୍ ନେବାକୁ ଚାହୁଁଛ, ନିଃସନ୍ଦେହ କଣ୍ଟାକ୍ଟ କର, ସୈନିକ ଡିଫେନ୍ସ ଏକାଡେମୀ ଜଏନ୍ କର। ଆଉ ତୁମେ ଯେଉଁ ସ୍ୱପ୍ନ ଦେଖୁଛ, ତୁମ ସ୍ୱପ୍ନ, ବର୍ଦ୍ଦି ପିନ୍ଧିବାର ସ୍ୱପ୍ନ ସତ ହେବ। ଏବେ ପଏଣ୍ଟକୁ ଆସିବି। ଆରମ୍ଭରେ ମୁଁ ଗୋଟେ ନୋଟିସ୍ ତୁମମାନଙ୍କୁ ସେୟାର କରିଥିଲି, ତୁମେମାନେ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଇଏ ନୋଟିସ୍ ଡିଷ୍ଟ୍ରିକ୍ଟ କନଷ୍ଟେବଲ 2023ର ଅଛି। ମୁଁ ୟାକୁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି। ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ଜଏନ୍ କରିନେବ। ସେମ୍ ଏକ୍ଜାକ୍ଟ ଯେଉଁ ଡିଷ୍ଟ୍ରିକ୍ଟରେ ଯେତିକି ଭ୍ୟାକେନ୍ସି ଆସିଛି, ଏକ୍ଜାକ୍ଟଲି ଯଦି 5000 ପ୍ଲସ୍ ଯାହା ସୂଚନା ମିଳୁଛି ଭ୍ୟାକେନ୍ସି ଇନକ୍ରିଜ୍ ହେଇକି ଆସିବ, ତ ଯଦି 5000 ପ୍ଲସ୍ ଆସୁଛି, ତ ପ୍ରତିଟି ଡିଷ୍ଟ୍ରିକ୍ଟରେ ତୁମେ ଆଉ 8ରୁ 10ଟା ଭ୍ୟାକେନ୍ସି କି 15ଟା ଭ୍ୟାକେନ୍ସି ଇନକ୍ରିଜ୍ କରିଦିଅ। ଆଉ ଯଦି 4219 ଭ୍ୟାକେନ୍ସି ଆସିବ, ତ ପୂର୍ବ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଅପେକ୍ଷା 400ରୁ 500 ଭ୍ୟାକେନ୍ସି କମ୍ ଆସୁଛି, ତେଣୁ 5ରୁ 7ଟା ଭ୍ୟାକେନ୍ସି ତୁମେ ଡିଷ୍ଟ୍ରିକ୍ଟ ୱାଇଜ୍ କମ୍ କରିଦିଅ। ଏଇଆ ହିଁ ଅଛି ଏହାର ଷ୍ଟ୍ରକ୍ଚର। ବାକି ନୋଟିଫିକେସନ୍ ଲଗଭଗ ଆସିବା ଉପରେ ଅଛି। ତମ ଉପରେ ଡିପେଣ୍ଡ କରେ କି ତମେ ମାନେ କେତେ ମେହନତ କରୁଛ, ତମର ପ୍ରାକ୍ଟିସ୍ କେମିତି ଅଛି। ଯଦି ତମେ ମେହନତ ପ୍ରପର ନ କରିଛ, ତାହେଲେ ତମେମାନେ ସୁନିଶ୍ଚିତ ଭାବରେ ଫେଲୁଅର୍ ହେବ, ଏଥିରେ ନୋ ଚାନ୍ସେସ୍। ଆଉ ଯେଉଁଭଳି ଭାବରେ ପୁଅ ପିଲାମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆଉ ତା ସହିତ ଯେଉଁ ଇଏ PMTରେ ଡିସ୍କ୍ୱାଲିଫାଏ ହେଇକି ଅଙ୍ଗେ ଲିଭେଇଛ, ଆଉ ସେ ଭୁଲ କର ନାହିଁ। କଣ୍ଟାକ୍ଟ କର ସୈନିକ ଡିଫେନ୍ସ ଏକାଡେମୀ ଆଉ ଜଏନ୍ କର, ପ୍ରପରଲି ପ୍ରିପାରେସନ୍ କର। ଆଉ ଆଜି ମୋତେ ଯେଉଁ ସୂଚନା ମିଳିଛି କି ୱେବସାଇଟ୍ର କାମ ଚାଲିଛି, ୱେବସାଇଟ୍ର କାମ ଏବେ ଇନ୍ ପ୍ରୋଗ୍ରେସରେ ଅଛି। ୱେବସାଇଟ୍ କାମ ଯେମିତି ସରିବ, ସେମାନେ ନୋଟିଫିକେସନ୍ ପବ୍ଲିଶ କରିବେ। ଆଉ ନୋଟିଫିକେସନ୍ ଯେଉଁ ପବ୍ଲିଶ କରିବାକୁ ଯିବେ, ଭ୍ୟାକେନ୍ସି ଇନକ୍ରିଜ୍ କରିକି ଆସିବ। 4219 ଭ୍ୟାକେନ୍ସି OUSSSCକୁ ହ୍ୟାଣ୍ଡ ଓଭର କରାଯାଇଛି, ବଟ୍ ତାଠୁ ଅଧିକ ଭ୍ୟାକେନ୍ସି ଇନକ୍ରିଜ୍ ହେଇକି ଆସିବ ସୂଚନା ମିଳୁଛି। ଯଦି ବି ଇନକ୍ରିଜ୍ ନ ହେଉଛି, 4219 ତ ସୁନିଶ୍ଚିତ ଭାବରେ ଭ୍ୟାକେନ୍ସି ଆସିବ। ଆଉ ଯେଉଁ ପିଲାମାନେ ବାର ବାର କରିକି ମୋତେ ମେସେଜ୍ କରୁଥିଲେ କି ସାର୍, ଡିଷ୍ଟ୍ରିକ୍ଟ କନଷ୍ଟେବଲର ଡିଷ୍ଟ୍ରିକ୍ଟ ୱାଇଜ୍ କେତେ ଭ୍ୟାକେନ୍ସି ଆସିବ, ଏଟା କାହାକୁ ପ୍ରଶ୍ନ କରିବାର ଆବଶ୍ୟକତା ନାହିଁ। ପୂର୍ବ ଡିଷ୍ଟ୍ରିକ୍ଟ କନଷ୍ଟେବଲ ନୋଟିଫିକେସନ୍ ଉଠାଇ ଦିଅ, ସେଥିରେ ଯେତିକି ଯେତିକି ଭ୍ୟାକେନ୍ସି ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ଯେଉଁ ଯେଉଁ କ୍ୟାଟେଗୋରୀର ଆସିଛି, ସେଇ ସେଇ କ୍ୟାଟେଗୋରୀର ତମେମାନେ ଯଦି 5000 ପ୍ଲସ୍ ଯାହା ସୂଚନା ମିଳୁଛି ଭ୍ୟାକେନ୍ସି ଆସିବ, ଆଉ ମୋର ବିଶ୍ୱାସ ଅଛି ଇନକ୍ରିଜ୍ ହେଇକି ଆସିବ, ତ ତେଣୁ ସେଥିରେ 8ରୁ 10 କି 15ଟା ଭ୍ୟାକେନ୍ସି ବଢ଼େଇ ଦିଅ। ଆଉ ଯଦି 4219 ଆସୁଛି, ତାହେଲେ 5ରୁ 10 ଭ୍ୟାକେନ୍ସି କମ୍ କରିଦିଅ। ଏଇଆ ହିଁ ହେବ। ଏଜ୍ ରିଲାକ୍ସେସନ୍କୁ ନେଇକି ପିଲାମାନେ ବହୁତ ଚିନ୍ତିତ ଅଛନ୍ତି। ଆଉ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଯେଉଁମାନେ ଅପେକ୍ଷାରେ ଅଛନ୍ତି କି 3 ବର୍ଷ ମିଳିବ କି 4 ବର୍ଷ ମିଳିବ, ତ ମୁଁ କହିଦେବାକୁ ଚାହୁଁଛି, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁଯାୟୀ ଯେଉଁ ଗଭର୍ଣ୍ଣମେଣ୍ଟ ଡିକ୍ଲାର୍ଡ କରିଥିଲା କି ନା 3 ବର୍ଷ ଦେବ ଆଉ 1/1/25ର ନୋଟିଫିକେସନ୍ ଆସିଲେ 3 ବର୍ଷ ମିଳିବ, ତ ଆମେ ଅପେକ୍ଷା କରିବା। ନୋଟିଫିକେସନ୍ ଆସିଲା ପରେ ଯଦି 1/1/26 କାଉଣ୍ଟ କରିକି 3 ବର୍ଷ ଦେଉଛି, 4 ବର୍ଷ ଦେବା କଥା, ତ ସୁନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ଆମେ ଛିଡ଼ା ହେବୁ, ଆମେ ପିଲାମାନଙ୍କ ପାଇଁ ଫାଇଟ୍ କରିବୁ। ଆଉ ଯଦି 1/1/25 କାଉଣ୍ଟ କରିକି 3 ବର୍ଷ ଦେଇଦେଲା, ତାହେଲେ ଆଉ କିଛି ପ୍ରଶ୍ନ କ୍ରିଏଟ୍ କରିବାର ସମ୍ଭାବନା ନାହିଁ। ଆଉ ଯଦି 1/1/2026 କାଉଣ୍ଟ କରିକି 4 ବର୍ଷ ବି ଦେଇଦେଲା, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। 25 କାଉଣ୍ଟ କରିକି 3 ବର୍ଷ ଦେଲେ ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ ସେ ଓବେ କଲା। ଆଉ ଯଦି 26 କାଉଣ୍ଟ କରିକି 4 ବର୍ଷ ଦେଇଦେଲା, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି 26 କାଉଣ୍ଟ କରିବ ଏବଂ 3 ବର୍ଷ ଦେଲେ, କେଉଁଠି ନା କେଉଁଠି ଗୋଟିଏ ବର୍ଷ ଯେଉଁଟା ଲ୍ୟାପ୍ସ ହେଉଛି, ସେଥିରେ ବହୁତ ପିଲା, ଓଡ଼ିଶାର ପିଲାମାନେ ବଳି ପଡ଼ିଯିବେ। ତେଣୁ ଆମେ ସୁନିଶ୍ଚିତ ତାଙ୍କ ପାଇଁ ଛିଡ଼ା ହେବୁ ଆଉ ଲଢ଼ିବୁ। ତେଣୁ କୌଣସି ପିଲା ୱରିଡ୍ ହୁଅନି, ନିଜର ମେହନତ ଉପରେ ଫୋକସ୍ କର। ଏବଂ ଏବେଠାରୁ ଖାସ କରିକି ଝିଅ ପିଲାମାନଙ୍କୁ କହିବି କି ତୁମେମାନେ ନିଜର ଫିଜିକାଲ ଉପରେ ପ୍ରପରଲି ଫୋକସ୍ କର। ରିଟିନ୍ ତ ପ୍ରାୟ ସବୁ ପିଲା କ୍ୱାଲିଫାଇ କରିଯିବ, କାହିଁକିନା ଯେଉଁଭଳି ଭାବରେ ଲୋ କଟ୍ ଅଫ୍ ଯାଉଛି, ହାଲୁକା ମେହନତ କରିବ, ତୁମର ରିଟିନ୍ କ୍ୱାଲିଫାଇ ହେଇଯିବ, ବଟ୍ ରନିଂରେ ତୁମେ ଫସିଯିବ। ତେଣୁ ଯଦି ତୁମେ ଚାହୁଁଛ କି ତୁମର ରନିଂ ବେଟର୍ ହଉ, ଯଦି ରିଟିନ୍ ୱିକ୍ ଅଛ, ରିଟିନ୍ ବେଟର୍ ହଉ, ତ ସୈନିକ ଡିଫେନ୍ସ ଏକାଡେମୀ କଣ୍ଟାକ୍ଟ କର। ଆଉ ସମୟ ନାହିଁ, ମାତ୍ର 2ରୁ 2.5 ମାସ ପରେ ପରେ ସବୁକିଛି ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ଏହି ଅଢ଼େଇ ମାସ ଅଛି ତୁମ ପାଇଁ ଭାଇଟାଲ ସମୟ। ଏହି ସମୟରେ ତୁମକୁ ମେହନତ କରିବାକୁ ପଡ଼ିବ। ଆଶା କରୁଛି ଯେଉଁ ପିଲାମାନଙ୍କର ଯାହା ବି ଡାଉଟ୍ ଥିଲା, ସେ ଡାଉଟ୍ କ୍ଲିୟର ହେଇଯାଇଥିବ ଆଉ କୌଣସି ପ୍ରକାର ସନ୍ଦେହ ନଥିବ। ସେ ଏଜ୍ ଠୁ ରିଗାର୍ଡ଼ିଂ, ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି କେତେ କେତେ ଆସିବ ତାଠୁ ରିଗାର୍ଡ଼ିଂ, କିମ୍ବା ଭ୍ୟାକେନ୍ସି କେତେ ଆସିବ ଆଉ ଏଜ୍ ରିଲାକ୍ସେସନ୍ ଠୁ ରିଗାର୍ଡ଼ିଂ ଯାହା ଡାଉଟ୍ ଥିଲା, ମୁଁ ଆଶା କରୁଛି ସମସ୍ତଙ୍କର ସନ୍ଦେହ କ୍ଲିୟର ହେଇଯାଇଥିବ। ଲାଷ୍ଟଲି ମୁଁ ଯାଉଁ ଏତିକି କହିବି କି ଯେଉଁ ଡେଟ୍ ଆମେ ପ୍ରୋଟେଷ୍ଟର ଫିକ୍ସ କରିଛୁ, ଆମେ ଅପେକ୍ଷା କରିଛୁ। ଯଦି ତା ପୂର୍ବରୁ ନୋଟିଫିକେସନ୍ ନ ପବ୍ଲିଶ କରୁଛି, ତାହେଲେ ଆମେ ସୁନିଶ୍ଚିତ ଭାବରେ ପ୍ରୋଟେଷ୍ଟ କରିବୁ ଏବଂ ପିଲାମାନଙ୍କର ଯାହା ଅଧିକାର ଅଛି, ଏଜ୍ ରିଲାକ୍ସେସନ୍କୁ ନେଇକି ଯାହା ଯାହା ବି କ୍ୱାରି ଅଛି, ସୁନିଶ୍ଚିତ ଭାବରେ ଆମେ ଗଭର୍ଣ୍ଣମେଣ୍ଟ ସାମ୍ନାରେ ରଖିବୁ ଆଉ ଭଏସ୍ ରେଜ୍ କରିବୁ। ଆଜି ପାଇଁ ଏତିକି, ମୁଁ ରହିଲି। ଜୟ ହିନ୍ଦ, ଜୟ ଭାରତ।